ଆବିଷ୍କାର ହୋଇଛି ପୃଥିବୀର ସବୁଠୁ ପୁରାତନ ବ୍ରେଡ୍ ବା ପାଉଁରୁଟି। ପ୍ରତ୍ନତତ୍ତ୍ୱବିତ୍ମାନେ ଦକ୍ଷିଣ ତୁର୍କୀ ଅଞ୍ଚଳରୁ ଏହାକୁ ଖୋଜି ବାହାର କରିଛନ୍ତି, ଯାହା 8600 ବର୍ଷର ପୁରୁଣା ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ଦକ୍ଷିଣ ତୁର୍କୀର କୋନିଆ ଅନ୍ତର୍ଗତ କେଟଲ ହ୍ୟୁକ୍ ଅଞ୍ଚଳରେ ପ୍ରତ୍ନତାତ୍ତ୍ୱିକ ଖନନ ବେଳେ ଏଭଳି ବ୍ରେଡ୍ ମିଳିଛି। ବ୍ରେଡ୍ଟି କଞ୍ଚା ଅବସ୍ଥାରେ ଥିବା ବିଶେଷଜ୍ଞମାନେ କହିଛନ୍ତି। ଏହା ପୁରା ଗୋଲ ଏବଂ ଏବେ ବି ନରମ ରହିଛି, କାରଣ ଏଥିରେ ଆଙ୍ଗୁଠି ଦବି ଯାଉଛି। ବ୍ରେଡ୍ଟି ପାଉଁରୁଟି ଭାଟି ନିକଟରେ ରହିଥିଲା। ଭାଟିଟି ଅବଶ୍ୟ ଆଂଶିକ ଭାବରେ ନଷ୍ଟ ହୋଇଯାଇଛି। ବିଶେଷଜ୍ଞମାନେ ବିଶ୍ଳେଷଣ କରି ଏହା କି ପ୍ରକାରର ବ୍ରେଡ୍ ତାକୁ ଚିହ୍ନଟ କରିଛନ୍ତି। ତୁର୍କୀର ଅନାଦୋଲ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଏବଂ ପ୍ରତ୍ନତତ୍ତ୍ୱବିତ୍ମାନେ ଏହା ଉପରେ ଅଧିକ ଗବେଷଣା ଚଳାଇଛନ୍ତି। ସେମାନଙ୍କର କହିବା କଥା କି ରୁଟି ଭାଟି ପାଖରେ ବ୍ରେଡ୍ଟି କେବଳ ଅଟା ଏବଂ ପାଣି ଦେଇ ଚକଟା ଯିବା ପରେ ରଖାଯାଇଥିଲା। ତେବେ ଏହି ବ୍ରେଡ୍ ଏଭଳି ଅବସ୍ଥାରେ ଏତେ ବର୍ଷ ଧରି କେମିତି ରହିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।